ଆମ କଥା କଣ ତାଙ୍କ କାନରେ ବାଜୁଛି?
ଠିକ ବାଜୁଛି। ଏ ପୁଅ ଅଚିନ୍ତା ନିଦ୍ରା ଯାଇଛନ୍ତି। ଆରେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ବାଜୁଛି ଠିକ, ହେଲେ ବାଜିଲେ କଣ ହବ? କାଠେଇ ଯାଉଛନ୍ତି, ଗାଲେଇ ଯାଉଛନ୍ତି, ଆଉ କଣ? ହାୟରେ ନବୀନ, ମୂର୍ଚ୍ଛା ହେଇଯାଉଛି ରେ ମୁଁ। କେମିତି ଆମର ଦିନ ଗୁଡାକ କଟୁଛି ତୁ ବେପ ବୁଝିପାରିବୁନି ରେ। ଖାଲି ବସିକି ସେଠି ଆଶା ହେଲେ କଣ ହବ? ଗରିବ ମାନଙ୍କର ସଂସାରଟା କେମିତି ନା, ଦଦରା ପଣତ ପରି ପୁଅ ଫାଳି ସିଲେଇ କଲେ ଆଉ ଫାଳି ଛିଡ଼ିଯାଏ। ତାହା ହଉଛି ଗରିବର ସଂସାର। ଆମ କଥା ଗୁଡିକ ସରକାର କାନ ପର୍ଯ୍ୟନ୍ତ ପହଞ୍ଚି ପାରୁନି ରେ।
ପହଞ୍ଚି ପାରୁନି, ତୁଳା ଦେଇଛନ୍ତି।
ନାଇଁ, ତୁଳା ଦେଇଥିବେ ତାହା ତ ସତ୍ୟ ହେଇପାରେ। ମୁଁ କଣ କରିବି? ମୋ ଦୁଃଖ ଟିକେ ବୁଝ ଏ ସରକାର। ସ୍ତ୍ରୀକି ମୁଁ ଗହଣା ଦେଇପାରୁନି, ଖାଇବାକୁ ଦେଇପାରୁନି, ପିଲାକୁ ଭଲ ପାଠ ପଢେଇ ପାରୁନି, ସାଧା ଟ୍ୟୁସନ ମାଷ୍ଟରଟେ ଦେଇପାରୁନି, ବାପାର ମେଡିସିନ ଖର୍ଚ୍ଚ ବି ମୁଁ ଦେଇପାରୁନି।
ବାପା, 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 ମୁଁ ଚକି ଖାଇନି।
ଏ?
ଚକି ଖାଇନି।
ତୁ ବ୍ୟସ୍ତ ନା, ମୁଁ ଗୋଟେ କାମରେ ଯାଉଛି, ଆଇଲା ତୁ ବି ଚକୋଲେଟ ଆଣିଛି।
ନା, ମୁଁ ଚକି ବାଲା ମୁଁ ଖାଇନି। ପଇସା ଦେ, ପଇସା ଦେ।
ମୁଣ୍ଡ ଖରାପ ହେଇଗଲାଣି। ବାକି ବୁକର ସବୁ ପଡିଛି। ଖାଲି ବିଦ୍ୟାଳୟରେ ନିଯୁକ୍ତି ଦେଲେ କଣ ହବ? ପେଟର ଭୋକକୁ ତ ବୁଝିବ ନା।
ବାପା, ନାଇଁରେ, ସେ କଥା ମୁଁ କହୁନାହିଁ। ସବୁଆଡେ କରଜ ବର୍ଜ ହେଇଗଲାଣି। ସିଏ ସାଧୁଆ ପ୍ରଧାନ, ତାର କଣ 30,000 ଟଙ୍କା ଅଛି, ଆଉ ସିଏ କ୍ଷୀର ବାଲା ଆଉ କ୍ଷୀର ଦଉନି। ତୁ ତ ଜାଣିଛୁ ମୋର ଏକା ବି ତୁ।
ବାବା, ବାପା, ବାପା, ଗୋଟେ କାମ କର, କେତେ ଦିନ ପାଣି ବି ଚଳେଇ ଦଉନୁ।
ଦେଖ, ସେ ଫୁଲାଣିଆ କଥା ନା କୁହନା।
ଇମିଟେସନ।
ତମେ ଯେବେଠୁ ଚାକିରି ଗୋଟେ ପାଇଲଣି, କଣ କହୁଛ? ଖାଲି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ସିଏ ତମ ଗଭର୍ଣ୍ଣମେଣ୍ଟ ଚାକିରି ଏପର୍ଯ୍ୟନ୍ତ ମତେ ଟିକେ ଭଲରେ ଖାଇବାକୁ ଦେଲଣି? ମୋ ପିଲାକୁ ଭଲ ପାଠ ପଢି ପାରୁଛି, ଭଲ ପ୍ୟାଣ୍ଟ ସାର୍ଟ ଦେଇପାରୁଛି?
ମୁଁ ପ୍ରେମ
ତମକୁ ବାହା ହେଇ ମୋ ଜୀବନ ଠିକ। ପ୍ରେମ କଲେ କିଛି ହବନି।
ଆଉ?
ପେଟକୁ ଖାଇବା ଦରକାର। ଘରେ ପଇସା ପତ୍ର ନାହିଁ, ଖାଲି ଗୋଟେ ମୁହଁଟାକୁ ଦେଖେଇ ଦେଇକି ପଳେଇ ହସି ଦେଇକି।
କଣ କରିବି, ମୁଁ ତ ସେଇଟାରେ ଖାଲି ବଳବାନ ହେଇଛି, କିନ୍ତୁ ପାଖରେ ପଇସା ନାହିଁ, ଆଉ କଣ? ବୁଝିଲୁ?
ବୁଝିବିନି।
ଶିକ୍ଷା ଦବା ପାଇଁ ଇଏ କେତେ ଆଶା ନେଇକି ଯାଇଛି। ମୋ ଗାଁ, ମୋ ବିଦ୍ୟାଳୟ, ମୋ ସ୍କୁଲ, କେତେ ଭଲ ପାଇବା,
କେତେ ଭଲ।
ଏବେ ଇଚ୍ଛା ହଉନି କିଛି କରିବାକୁ, କଷ୍ଟ ଲାଗୁଛି। ଆରେ ପେଟ ପଡ଼ିଗଲେ କଣ କରିବା? ତେଣୁ ଏଇ ଯୋଉ ଭଳି ସରକାର ଯୋଉ ଭଳିଆ କାମ ଗୁଡ଼ିକ ସବୁ କରିଯାଉଛି, ଅପଦଶିଆ କାମ, ସେ କାମକୁ ଆନ୍ଦୋଳନ ମାଧ୍ୟମରେ ଆମେ ରକ୍ଷା କରିବୁ। ଶିକ୍ଷକ ମାରୁ ତମ କଣ ଯାଉଛି?
କିଛି ଯାଉନି। ବୁଲେଇ ବକେଇ ଆଣିକି ତାକୁ ତା ଜାଗାରେ ବସିବା ଦରକାର।
ତ ବୁଝିପାରୁଛୁ ଟିକେ?
ଆପଣ କହୁଛନ୍ତି, ମୁଁ ବୁଝିବିନି?
ମୋ ଧନଟା ବେପ, ତାପରେ ଶୁଣ।
ବିଛୁଡ଼ି ହୋଇ ଆଜି କାଟୁଅଛି ତଣ୍ଟି, ଜୀବନଟା ହୋଇଗଲା ବିଷାଦରେ ଘାଟି, ଭାଇନା, ବିଷାଦରେ ଘାଟି।
ଏଇଭଳି ପରିପ୍ରେକ୍ଷୀରେ ଚକୁଳିଆ ପଣ୍ଡା ହେଇକି ଆମେ ଗାଁ ଗାଁ ବୁଲୁଛେ, ଆମ ଦୁଃଖ କଥାକୁ ଆମେ କହୁଛେ। ତାପରେ ପଦକୁ ଟିକେ ଭଲ ଭାବରେ ମନ ଦେଇକି ଶୁଣୁ।
ଆପଣ ଯାଆନ୍ତୁ।
କଥା ତାଙ୍କ ଶୁଣିବାକୁ ଏଠି କେହି ନାହିଁ, ସରକାର ଶୋଇଅଛି ଚିର ନିଦ୍ରା ହୋଇ। କଥା ତାଙ୍କ ଶୁଣିବାକୁ ଏଠି କେହି ନାହିଁ, ସରକାର ଶୋଇଅଛି ଚିର ନିଦ୍ରା ହୋଇ। ସ୍ୱଳ୍ପ ବେତନରେ ସିଏ ଚାକିରିଟେ ଦେଲେ, ଆମକୁ ଆମ୍ବୋଡ଼ା କହି ଚଖେଇ ସେ ଦେଲେ, ଭାଇନା, ଚଖେଇ ସେ ଦେଲେ।
ବୁଝିପାରିଲୁ ତୁ? ଆମ୍ବକୁ ଆମ୍ବୁଳା ଭାବି ଚଖେଇ ଦେଇଛନ୍ତି।
ସେ ଆମକୁ ଭଣ୍ଡଉଛନ୍ତି ବାରମ୍ବାର।
ଠକୁଛନ୍ତି।
ଠକୁଛନ୍ତି।
ଏ ବାରମ୍ବାର ମନେ ମନେ ଆମକୁ ଲୁଟଉଛନ୍ତି। ଚାକିରି ଟିଏ ନିଯୁକ୍ତି ଦେଲେ 2400 ଟଙ୍କାରେ।
କହିଲେ ସ୍ଥାୟୀ ନିଯୁକ୍ତି କରିବି ତୁମକୁ, 9 ବର୍ଷ ବିତିଗଲା ସ୍ଥାୟୀ ନିଯୁକ୍ତିକୁ। କହିଲେ ସ୍ଥାୟୀ ନିଯୁକ୍ତି କରିବି ତୁମକୁ, 9 ବର୍ଷ ବିତିଗଲା ସ୍ଥାୟୀ ନିଯୁକ୍ତିକୁ। କେତେ ଆନ୍ଦୋଳନ ହେଲା, କେତେ ବିକ୍ଷୋଭ, ଯେତେ ମୁଣ୍ଡ ପିଟିଲେ ବି କିଛି ନାହିଁ ଲାଭ, ଭାଇନା, କିଛି ନାହିଁ ଲାଭ।
ନିଦ ସିନା ଭାଙ୍ଗିଲେ ଆମ କଥା ଶୁଣିବେ।
ଯେତେ ଆନ୍ଦୋଳନ କର, ବୈଠକ ବସ, ତାଙ୍କ କଥାକୁ ଆମ କଥା କଣ ତାଙ୍କ କାନରେ ବାଜୁଛି?
ଠିକ ବାଜୁଛି। ବେପୁଅ ଅଚିନ୍ତା ନିଦ୍ରା ଯାଇଛନ୍ତି। ଆରେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ବାଜୁଛି ଠିକ, ହେଲେ ବାଜିଲେ କଣ ହବ? କାଠେଇ ଯାଉଛନ୍ତି, ଗାଲେଇ ଯାଉଛନ୍ତି, ଆଉ କଣ?
ତାପରେ କଣ କହୁଛନ୍ତି?
କହୁଛି, ଟିକେ ଭଲ ହେଇକି ଶୁଣୁ।
ମିଛ ରାଜନୀତି ଇଏ ମିଛ ପ୍ରତିଶ୍ରୁତି, 100ରୁ 200 ମିଛ ନେତା ଏ କହନ୍ତି। ମିଛ ରାଜନୀତି ଇଏ ମିଛ ପ୍ରତିଶ୍ରୁତି, 100ରୁ 200 ମିଛ ନେତା ଏ କହନ୍ତି। ବିଦ୍ୟାଳୟ ମାନଙ୍କରେ ନିଯୁକ୍ତି ସେ ଦେଲା, ଉଚ୍ଚ ଶ୍ରମିକ ଶିକ୍ଷାରେ ସ୍କୁଲ କମ୍ପିଲା ଭାଇନା, ସ୍କୁଲ କମ୍ପିଲା।
ଟିଂ ଟିଂ ଟିଂ, ବୁଝିପାରିଲୁ?
ଘଣ୍ଟି ବାଜିଲା, କିନ୍ତୁ ଦେଖିଲା ବେଳକୁ ପିଲା ଆଉଛନ୍ତି, ପାଠ ପଢିଲା ବେଳକୁ ଏ ଶିକ୍ଷକ ଯୋଉ ପଢଉଛନ୍ତି ତାଙ୍କ କଥା ବୁଝିପାରୁନି।
ଆରେ କେତେ କାପାସିଟି ସେ ଭଲ ହେଇଲାଣି।
ଛି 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 ଛି।
10ରୁ 4, 9 ବର୍ଷ କାଳ ଖଟି ଖଟି ମୁଣ୍ଡ ଖରାପ ହେଇଗଲାଣି। ବାକି ବୁକର ସବୁ ପଡିଛି। ଖାଲି ବିଦ୍ୟାଳୟରେ ନିଯୁକ୍ତି ଦେଲେ କଣ ହବ? ପେଟର ଭୋକକୁ ତ ବୁଝିବ ନା, ନହେଲେ କେମିତି ମଣିଷ ହେବେ?
ତାହେଲେ ଆଉ ପଦ ପଦ ହଉ।
ତାହେଲେ ମନ ଦେଇକି ଶୁଣୁ।
କ୍ରୀଡ଼ା ହୁଏ ଏଠି କେତେ ଯେ ପ୍ରକାର, ହୁସିଲି ଧ୍ୱନିରେ କମ୍ପେ ପଡ଼ିଆ ଭିତର। କେତେ କ୍ରୀଡ଼ା ହୁଏ ଏଠି କେତେ ଯେ ପ୍ରକାର, ହୁସିଲି ଧ୍ୱନିରେ କମ୍ପେ ପଡ଼ିଆ ଭିତର। କୁନି କୁନି ପିଲାଙ୍କର କେତେ ଯେ ଆନନ୍ଦ, ସତେ କି ମିଳିଛି ତାଙ୍କୁ ପୁନେଇର ଚାନ୍ଦ ଭାଇନା, ପୁନେଇର ଚାନ୍ଦ।
ହେଇକି ଗଲେ ଏବେ ମୁଁ ଚାନ୍ଦ ଦେଖୁଛି ରେ।
ନାଇଁ ନା, ଚାନ୍ଦ ଦେଖୁନି, ଦିନରେ ଚାନ୍ଦ ଆସିବନି, ଶୁଣିଲେ ନା?
ଦିନରେ ନୁହଁରେ, ଏଠି କହୁଛି ବେପ, ପିଲାମାନଙ୍କୁ ପୁନେଇର ଚାନ୍ଦ ମିଳିଯାଇ। କ୍ରୀଡ଼ା ଶିକ୍ଷକଟି ଧାଇଁ ଯାଇକି ବିଭିନ୍ନ ପ୍ରକାର ଖେଳ କସରତ ବିଦ୍ୟାଳୟରେ ଯେତେବେଳେ କରେଇଲା, ସବୁଠାରୁ ପିଲାମାନଙ୍କୁ ସେଟା ଭିନ୍ନ ଲାଗିଲା। ଖେଳ ଖେଳରେ ସେ ପଢେଇଲା, ବାଟି ଖେଳେଇଲା। କେଇଟି ପାଞ୍ଚ ପିଲା ପାଞ୍ଚ ସଖେ।
କେମିତି ଗଲା?
ପାଞ୍ଚ ପିଲା ପାଞ୍ଚ ସଖେ ଯାଇଲା, ଦୌଡ଼ିଗଲା। ଏ 1, 2, ପ୍ରଥମ ପିଲା ଗଣିତ ଜାଣିଲା। ଖେଳ ଖେଳରେ କ୍ରୀଡ଼ା ଶିକ୍ଷକ ପଢଉଛି ପିଲାଙ୍କୁ, ସେଇଟାକୁ ସେ ବୁଝି ପାରୁନାହାନ୍ତି। ସତରେ ପିଲାମାନେ ଏତେ ଭଲ ପାଇଯାଉଛନ୍ତି, ପିଲାମାନେ କହୁଛନ୍ତି ଆମର କିଛି ଦରକାର ନାହିଁ, କ୍ରୀଡ଼ା ଶିକ୍ଷକଟି ଆମର ଦରକାର। ଆମକୁ କୋଟି ଲାଭ ମିଳିଗଲା, ଆମକୁ ପୁନେଇର ଚାନ୍ଦ ମିଳିଯାଇଛି।
ଆଚ୍ଛା, ପିଲାମାନେ ଶିକ୍ଷକଙ୍କ ପାଇଁ ଭାରି ଖୁସିରେ ଅଛନ୍ତି।
ତେଣୁ ପିଲାମାନେ ଏ ଶିକ୍ଷକକୁ ପୂର୍ଣ୍ଣିମାର ଚାନ୍ଦ ବୋଲି ଆଖ୍ୟା ଦେଇଛନ୍ତି।
ଆଚ୍ଛା।
କିନ୍ତୁ ଏ ସରକାର ଇଏ ଚନ୍ଦ୍ରରେ ଗ୍ରହଣ ଲଗେଇ ଦେଇଛି।
ସେ ଅନ୍ଧ ହେଇଯାଇଛି।
କଳଙ୍କ କରିଦେଇଛି ଚନ୍ଦ୍ରକୁ। ତଥାପି ତା ଜ୍ୟୋତି କିଏ ରଖିବ? ତମେ ବାଦଲ କିଛି ସମୟ ପାଇଁ ଘୋଡେଇକି ରଖିବ ନା ଆଉ, ତାପରେ ତା କିରଣ ସେ ପ୍ରଭାବିତ କରିବ, ଚାରିଆଡେ ପଡିବ ନା ଆଉ। ବେପ ଟିକେ ମନ ଦେଇକି ଶୁଣୁ।
କେତେ ଆଶା ନେଇ ଆମେ ଶିକ୍ଷା ଦାଉ ଦେଇ, କିନ୍ତୁ ଘଣ୍ଟା ସାଜି ଅଛି ସରକାର ଭାଇ। କେତେ ଆଶା ନେଇ ଆମେ ଶିକ୍ଷା ଦାଉ ଦେଇ, କିନ୍ତୁ ଘଣ୍ଟା ସାଜି ଅଛି ସରକାର ଭାଇ। ଏକ ଘଣ୍ଟାରେ କେମିତି ଶିକ୍ଷା ଦେବୁ ଆମେ? ସରକାର ପଡ଼ିଅଛି ବାଟାଇବି ପ୍ରେମେ ଭାଇନା, ବାଟାଇବି ପ୍ରେମେ।
ବୁଝିଲୁ?
ବୁଝିବିନି।
ଶିକ୍ଷା ଦବା ପାଇଁ ଇଏ କେତେ ଆଶା ନେଇକି ଯାଇଛି। ମୋ ଗାଁ, ମୋ ବିଦ୍ୟାଳୟ, ମୋ ସ୍କୁଲ, କେତେ ଭଲ ପାଇବା, ଆରେ ଯୋଉ କୋମଳମତି କୁନି କୁନି ଶିଶୁ, ଗୋଟେ ଶିଶୁ ହଉଛି ଗୋଟେ ଫୁଲ କଢ।
କେତେ ଉଦ୍ବେଗ।
ଯୋଉ କଢକୁ ପାଦରେ ଦଳି ଚକଟି ନଷ୍ଟ କରିଦେବାକୁ କେବେ ଆମେ ଦବୁନି। ସେ କଢରୁ ଫୁଲକୁ ଫୁଟିବାକୁ ଦବୁ ଏବଂ ତାର ଫୁଲର ବାସ୍ନାରେ ଚଉଦିଗ ଭିତରକି ବାସିବ। ସେ କଳାରେ, କ୍ରୀଡ଼ାରେ, ସବୁଥିରେ ସେ ମଣିଷ ହେଇପାରିବ। କିନ୍ତୁ ଏ ସରକାର ଏଭଳି ନିଯୁକ୍ତି ଦେଇଛି, ଟାଉଟର ମାରିକି ଆମକୁ ଠକି ଚାଲିଛି। ଆରେ ନିଯୁକ୍ତି ତ ଦେଲ ଦେଲ, ପୁଣି ଏବେ ଅପରସିଆ କାମ କରିଛ।
ଆରେ ନନା, କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାଷା
ଆସି ଯାଉଛି।
ଘୋର ଅନ୍ଧକାର ଏଠି ପିଲା ଭବିଷ୍ୟତ, ରାଜନୀତି ଖେଳ ଚାଲେ ଅଣ୍ଡା ସାଥେ ଭାତ। ଘୋର ଅନ୍ଧକାର ଏଠି ପିଲା ଭବିଷ୍ୟତ, ରାଜନୀତି ଖେଳ ଚାଲେ ଅଣ୍ଡା ସାଥେ ଭାତ। କଳାକାର ଆଜି ଏଠି ନୀତି ମରୁଛି, କ୍ରୀଡ଼ାବିତି ଏଠି ଆଜି ରାଜନ କରୁଛି ଭାଇନା, ରାଜନ
ଆରେ ମୋର କାଶ ବାହାରି ପଡୁଛି ରେ, ପିଲାଙ୍କୁ ନେଇକି ରାଜନୀତି।
ଶୁଣୁନ ନନା ଟିକେ।
ଦେଖ, ପିଲା ଭବିଷ୍ୟତକୁ ନେଇକି ରାଜନୀତି।
ଆରେ ଅଣ୍ଡା ଭାତ ଦେଇକି ମାଗଣାରେ ଭାବୁଛନ୍ତି, ସେ ପିଲାମାନଙ୍କୁ ଠକି ଚାଲିଛନ୍ତି।
ଆରେ ୟା ପୂର୍ବରୁ ଭଲ ପଢା ହଉଥିଲା, ଏ ଅଣ୍ଡା ବାବା ଦିନ ଭଲ ପଢା ହଉନି।
ଜମା ବି ଭଲ।
ପୁରା ପିଲା ଖାଇକି ଖାଇବାକୁ ଆଉଛନ୍ତି। ଆରେ ଗୋଟେ ନିଛକ ସତ କଥା ଶୁଣ, ଶିକ୍ଷକ ପାଠ ପଢେଇ ସାରିଲା, ପିଲା କେତେ ପଢୁଛି ତାହା ଗାର୍ଡିଆନ ପଚାରୁନି। ମୋ ପୁଅର ଫଟା ଅଣ୍ଡାଟା କାହିଁକି ପଡ଼ିଲା? ଆରେ 400 ଅଣ୍ଡା ଆସିବ, 400ରୁ ଗୋଟେ ଫାଟିବନି? ତମେ ଏମିତିଆ ଗାର୍ଡିଆନ ଗୁଡାକ, ତମ ଛୁଆକୁ ତମେ ଜମା ବାଡ଼ଉନ, ଏମିତିଆ ମୂଳିରେ ଘରେ ବାଡ଼ଉଛନ୍ତି। ଶିକ୍ଷକ ଛୁଇଁଥିବ କି ନାହିଁ ତା ନାଁରେ କମ୍ପ୍ଲେନ। ତେଣୁ ସେଇଠୁ ଚିନ୍ତା କରେ ସରକାର କେଡ଼େ କାଢ। ଆରେ ଏଇ ଯୋଉ ପଛପଟେ ନୋଠା ପଡିଥିଲା, ଆମେ ଯାଇଛୁ ସ୍କୁଲ, ହାତ ସିଲେଇ ବୋଉ କରିଥିବ, ଏଡ଼େ ଏଡ଼େ ସିଲେଇ ହେଇଥିବ। ଆଜିକାଲି ବର୍ଷକୁ 2 ହଳ ପ୍ୟାଣ୍ଟ ସାର୍ଟ ମିଳିଗଲା, ବହି ମାଗଣା ମିଳିଲା। ସିନିୟର ଭାଇକି ପୁଣି କୁହା ହେଇଥିବ, ଆର ବର୍ଷ ବହିଟା ରଖିଥିବୁ ରେ, କାହାକୁ ଦେଇନଥିବୁ। ବହି ମାଗଣା, ଡ୍ରେସ୍ ମାଗଣା, ଅଣ୍ଡା ମାଗଣା। ଆମର ଭୋଟ ଦରକାର, ତା ପାଇଁ ଆମେ ଯୋଜନା ପରେ ଯୋଜନା କରୁଛୁ। ଏଠି ଶିକ୍ଷକ ମାରୁ ତମ କଣ ଯାଉଛି?
କିଛି ଯାଉନି, ବୁଲେଇ ବକେଇ ଆଣିକି ତାକୁ ତା ଜାଗାରେ ବସିବା ଦରକାର।
ବେପ, ବୁଝିପାରୁଛୁ ଟିକେ?
ଆପଣ କହୁଛନ୍ତି, ମୁଁ ବୁଝିବିନି?
ମୋ ଧନଟା ବେପ, ତାପରେ ଶୁଣ।
ହଁ, କୁହ।
କଳା କ୍ରୀଡ଼ା ଶିକ୍ଷକଙ୍କୁ ଭଣ୍ଡେଇ ନଦେଲା, ଚାହୁଁ ଚାହୁଁ ବର୍ଷ ଉତ୍ତୀର୍ଣ୍ଣ ଗଲା। କଳା କ୍ରୀଡ଼ା ଶିକ୍ଷକଙ୍କୁ ଭଣ୍ଡେଇ ନଦେଲା, ଚାହୁଁ ଚାହୁଁ ବର୍ଷ ଉତ୍ତୀର୍ଣ୍ଣ ଗଲା। ଅଟି ଛୁଡ଼ି ହୋଇ ଆଜି କାଟୁଅଛି ତଣ୍ଟି, ଜୀବନଟା ହୋଇଗଲା ବିଷାଦରେ ଘାଣ୍ଟି, ଭାଇନା, ବିଷାଦରେ ଘାଣ୍ଟି।
ଜୀବନ ବିଷାଦର ମାତି ହେଇଗଲାଣି ବେପ, ଇଚ୍ଛା ହଉନି କିଛି କରିବାକୁ, କଷ୍ଟ ଲାଗୁଛି। ଆରେ ପେଟ ପଡ଼ିଗଲେ କଣ କରିବା? ତେଣୁ ଏଇ ଯୋଉ ଭଳି ସରକାର ଯୋଉ ଭଳିଆ କାମ ଗୁଡ଼ିକ ସବୁ କରିଯାଉଛି, ଅପଦଶିଆ କାମ, ସେ କାମକୁ ଆନ୍ଦୋଳନ ମାଧ୍ୟମରେ ଆମେ ରକ୍ଷା କରିବା।
ଓହୋ ନନାପା, ଆପଣ ଗାଇଲେ ଅଟି ଛୁରୀ ତଣ୍ଟି କାଟା।
ଆ ବେପ, ବୁଝୁନୁ, ମତେ ଲାଗୁଛି ଆରେ ମତେ ଲାଗୁଛି ଆମ କଥା ଗୁଡ଼ିକ ସରକାର କାନ ପର୍ଯ୍ୟନ୍ତ ପହଞ୍ଚି ପାରୁନି ରେ।
ଯାଉଛି ସେପଟେ ହାଣୁଛି। ପହଞ୍ଚି ପାରୁନାହାନ୍ତି।
ଏ ଯୋଉ ନାଇଁ, ତୁଳା ଦେଇଥିବେ ତାହା ତ ସତ୍ୟ ହେଇପାରେ, କିନ୍ତୁ ଏ ଯୋଉ ଅପରସିଆ କର୍ମଚାରୀ ମେଞ୍ଚେ ରହିଲେ, କାଳେ ସରକାର କଣ ଗୋଟେ କରେଇଦେବେ, ଆମର ସେଠି କିଛି ସ୍ୱାର୍ଥ ରହିଲା ନାହିଁ।
ତୁଳା ଦେଇଛନ୍ତି।
ତେଣୁ ଆମେ କେମିତି ତାଙ୍କୁ ଗୋଟେ ପରମାନେଣ୍ଟ ଚାକିରି ଦବା, ନିଯୁକ୍ତି କରେଇବା? ୟାପ ବୁଝୁନ ରେ, 9 ବର୍ଷ କାଳ ଖଟି ଖଟି ଆମେ ହଇତା ପଇତା ଉଡ଼ିଲାଣି, ତମେ କରିଦେଲ ସ୍ଥାୟୀ ନିଯୁକ୍ତି ଠିକା କର୍ମଚାରୀ। ଆମେ କଣ ପାର୍ଟ ଟାଇମ ଇନଷ୍ଟ୍ରକ୍ଟର, ତାହା ବି ଗୋଟେ ସ୍କୁଲରେ ବୁଝିନାହାନ୍ତି। ବିଦ୍ୟାଳୟ ହେଡମିଷ୍ଟ୍ରେସ କହୁଛନ୍ତି ବା ହେଡ ଶିକ୍ଷକ କହୁଛନ୍ତି, ତୁମେ 10ରୁ 4 ଆସିବ ନା। ଆରେ ପାର୍ଟ ଟାଇମ ଇନଷ୍ଟ୍ରକ୍ଟର, ଏଠି ଜବ, ଏଠି ଜବ, ଏ ସରକାର କରେଇଛି। ଆଇଡେଣ୍ଟି କାର୍ଡ ଭାଇ ସମସ୍ତଙ୍କର ଅଛି, କଳା ଶିକ୍ଷକଙ୍କର, କ୍ରୀଡ଼ା ଶିକ୍ଷକଙ୍କର ପାର୍ଟ ଟାଇମର ଆଇଡେଣ୍ଟି କାର୍ଡ ନାହିଁ। ସିଆରସିସି ଖବର ଦଉଛନ୍ତି। ଏଥିରେ ତାଙ୍କର ବା କଣ ଭୁଲ? ସବୁ ଭୁଲ ଏଇ ସରକାର। ସବୁ ଠିକ ସମୟରେ ବେତାଳିଆ କାମ କରୁଛି। ଖାଲି କଣ ସେତିକି? ମଣି ଶୁଣୁ।
ଏ ତୁରନ୍ତ ଶୁଣ ଆମ ସଂସାରର କଥା, ଶୁଣିଲେ ସେ କଥା ତୁମ ଘୁରି ଯିବ ମଥା। ଏ ତୁରନ୍ତ ଶୁଣ ଆମ ସଂସାରର କଥା, ଶୁଣିଲେ ସେ କଥା ତୁମ ଘୁରି ଯିବ ମଥା। ସେ କରୁଣ ଦୁଃଖ କଥା କହିବି ମୁଁ ଆଜି, ତତଲା ମୁହଁରେ ଆମ ଆଖି ଯାଏ ଭିଜି, ଭାଇନା, ଆଖି ଯାଏ ଭିଜି।
ବେପ କୁଆଡେ ଗଲୁ କି? ଧନ୍ୟବାଦ ଦେ। ସାର୍, ବୁଦ୍ଧି ଅଛି ରେ, ବୁଦ୍ଧିଆ ପିଲା। ଆମ ସଂସାରର କଥାଟା ଏଠି ଆସିଲା। ସଂସାର କହିଲେ ଯାହା ତୁ ତ ଜାଣିଛୁ ବେପ, ସଂସାର କଣ କିରେ?
ସଂସାର କହିବେନି, ଏଇଟା ଅଲଗା ହେଇଯାଉଛି।
ହଁ। ଅଲଗା ନୁହଁ ରେ, ସଂସାର କହିଲେ ବାହା ହେବା, ପିଲା ଛୁଆ କରିବା, ବଢେଇବା, ଏଇଟା ସଂସାର। ଯିଏ ସଂସାରକୁ ନେଇ ଆଣି ଥୋଇ ପାରିଲା, ତା ସଂସାର ଉଚ୍ଛନ୍ନ। ସ୍ଥାୟୀ ଚାକିରିଟିଏ ପାଇଲା, 30,000 ପାଇଲା, ସ୍ତ୍ରୀ ସୁଖୀ, ଛୁଆ ସୁଖୀ। ଆଉ ଆମ ଭଳିଆ ବେକାର ସଂସାର କାହିଁକି କରିବା ଆମେ?
ନହେଲେ ଦୁଃଖୀ।
ପୁରା ଦୁଃଖୀ। ମାନେ ଥରେ ବିର୍ସା ମୁଣ୍ଡାକୁ ତାଙ୍କ ମା ପଚାରୁଛି।
କଣ ପଚାରିଲେ? ପାଲାକୁ ଯିବା?
ନା, ଥରେ ପଚାରିଲା।
କଣ ହଁ, କହୁନ।
ଶୁଣ ଟିକେ ମନ ଦେଇ। କହିଲା, ଯାଉ ଅଛି ଖାଇଦେ ପୁଅ।
ଯାଉ।
ବିର୍ସା ମୁଣ୍ଡା କହୁଛି, ଆଉ ମା, ଯାଉ ରାନ୍ଧୁଛୁ ହେଲେ ଭଲ କରି ଲୁଣ ଟିକେ ଦଉନୁ। ନା, ତୁ ଏମିତି କାହିଁକି ହଉଛୁ କିରେ? ତୋ ବଡ ଭାଇ କୋମତା ତ ଖାଇକି ଯାଏ, ବୁଝିପାରିଲୁ କି? ତୁ ଏମିତି କାହିଁକି ହଉ?
କାହିଁକି ହଉଛୁ?
ସେଠୁ କହିଲା, ମା, ମତେ ତ ଲୁଣ ନ ପଇଲେ ଭଲ ଲାଗିବନି। ନା, ଆରେ ତୋର 12 ବର୍ଷ ହେଲାଣି, 12 ବର୍ଷ ହେଲେ ସବୁ ମୁଣ୍ଡା ପିଲା ଗୁଡାକ ବଡ ହେଇଯାନ୍ତି, ନିଜ ଜୀବନକୁ ବୁଝିବା ସହିତ ସଂସାର ଚଳାନ୍ତି। ବଣ ଜଙ୍ଗଲରେ କିଏ ବୁଲେ? ସେଠୁ ବିର୍ସା ପଚାରୁଛି, ଆଚ୍ଛା ମା, କହିଲୁ, ଗରିବ ମାନଙ୍କର ସଂସାରଟା କେମିତି? ନା, ଦଦରା ପଣତ ପରି ପୁଅ, ଫାଳି ସିଲେଇ କଲେ ଆଉ ଫାଳି ଚିରିଯାଏ, ତାହା ହଉଛି ଗରିବର ସଂସାର। ତେଣୁ କଳାକାରର ସଂସାର, କ୍ରୀଡ଼ାବିତର ସଂସାରଟା ହେଲା ଏଇଭଳିଆ ସଂସାର। ଆମ ସଂସାରରେ ନିଆଁ ଲାଗିଯାଇଛି, ଆମ ଛାତି ଫାଟି ଯାଉଛି। ସରକାରଙ୍କୁ ଏତିକି ଅନୁରୋଧ, ଆମକୁ ସ୍ଥାୟୀ ନିଯୁକ୍ତି କର। ତାପରେ ବେପା, ଆଉ ଟିକେ ଶୁଣୁ।
କଳା କ୍ରୀଡ଼ା ଶିକ୍ଷକଙ୍କ ସଂସାରର କଥା, ଆମ ପାଇଁ ସତ ଇଏ ତୁମ ପାଇଁ କଥା। କଳା କ୍ରୀଡ଼ା ଶିକ୍ଷକଙ୍କ ସଂସାରର କଥା, ଆମ ପାଇଁ ସତ ଇଏ ତୁମ ପାଇଁ କଥା। ସତ ଆମେ କହୁଅଛୁ ଶୁଣ ହେ ନବୀନ, କେମିତି କଟୁଛି ଆମ ଦୈନିକ ଜୀବନ ଭାଇନା, ଦୈନିକ ଜୀବନ।
ହାୟରେ ନବୀନ, ମୂର୍ଚ୍ଛା ହେଇଯାଉଛି ରେ ମୁଁ। କେମିତି ଆମର ଦିନ ଗୁଡାକ କଟୁଛି ତୁ ବେପ ବୁଝିପାରିବୁନି ରେ। ଖାଲି ବସିକି ସେଠି ରାଜା ହେଲେ କଣ ହବ?
ବାଡ଼ି ପୋଷାକି ଚାକିରି ତୋର, 5000 ଟଙ୍କାରେ ଚଳିବ କି ଘର? ବାପାକୁ କହିଲ ମୋର ସରକାରୀ ଚାକିରି, ଯୌତୁକ କେତେ ଆଣିଲ ଟ୍ରକରେ ଭରି ଭାଇନା, ଟ୍ରକରେ ଭରି। ଟିଂ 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 ଟିଂ।
ଧନ, ତମେ ବ୍ୟସ୍ତ ହନା। 5000 ଚାକିରି ଆର ମାସ ଦରମା ମିଳିଲେ ତମ ପାଇଁ ମାର୍କେଟରୁ ଆଣିଦେବି ଗୋଟେ। ତ ସୁନା ଫୁନା କିଣି ପାରିବିନି, ଏଇଟା କ'ଣ କସ୍ମେଟିକ୍ ନେଇ ଆସିବି ଆଉ।
ଦେଖ, ସେ ଫୁଲାଣିଆ କଥା ନା କୁହନା।
ଇମିଟେସନ।
ତମେ ଯେବେଠୁ ଚାକିରି ଗୋଟେ ପାଇଲଣି, କଣ କହୁଛ ଖାଲି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ଛି, ତମ ଗଭର୍ଣ୍ଣମେଣ୍ଟ ଚାକିରି ଏପର୍ଯ୍ୟନ୍ତ ମତେ ଟିକେ ଭଲରେ ଖାଇବାକୁ ଦେଲଣି? ମୋ ପିଲାକୁ ଭଲ ପାଠ ପଢି ପାରୁଛି, ଭଲ ପ୍ୟାଣ୍ଟ ସାର୍ଟ ଦେଇପାରୁଛି?
ମୁଁ ପ୍ରେମ
ତମକୁ ବାହା ହେଇ ମୋ ଜୀବନ ଠିକ।
ଧନ, ଧନ, ଧନ।
ଧନ ନା।
ଆସ, ଆସ, ଆସ। ପ୍ରେମରେ କୋଉଠି ଉଣା ଅଛି?
ପ୍ରେମ କଲେ କିଛି ହବନି।
ଆଉ?
ପେଟକୁ ଖାଇବା ଦରକାର। ଘରେ ପଇସା ପତ୍ର ନାହିଁ, ଖାଲି ଗୋଟେ ମୁହଁଟାକୁ ଦେଖେଇ ଦେଇକି ପଳେଇ ହି ହସି ଦେଇକି।
କଣ କରିବି, ମୁଁ ତ ସେଇଟାରେ ଖାଲି ବଳବାନ ହେଇଛି, କିନ୍ତୁ ପାଖରେ ପଇସା ନାହିଁ ଆଉ କଣ। ବାପା, କାହିଁ ବ୍ୟସ୍ତ ହଉଛ? କାହିଁ ବ୍ୟସ୍ତ କଣ ଭାବୁଛ? ମୁଁ ଚାକିରି ବାକିରି କରି ମୋର କିଛି ପ୍ରେଷ୍ଟିଜ ନାହିଁ? 5000 ମାନେ 452 ଟଙ୍କା ପାଉଛ, ତମର ଯାହା ନାହିଁ ତାହା କହିବ।
ଆରେ ବାପା, ନାଇଁ ରେ, ସେ କଥା ମୁଁ କହୁନାହିଁ।
ଆଉ?
ସବୁଆଡେ କରଜ ବର୍ଜ ହେଇଗଲାଣି। ସିଏ ସାଧୁଆ ପ୍ରଧାନ, ତାର କଣ 30,000 ଟଙ୍କା ଅଛି, ଆଉ ସିଏ କ୍ଷୀର ବାଲା ଆଉ କ୍ଷୀର ଦଉନି। ତୁ ତ ଜାଣିଛୁ ମୋର ଏକା ବି ତୁ।
ବାପା, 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 ଗୋଟେ କାମ କର, କେତେ ଦିନ ପାଣି ପିଇ ଚଳେଇ ଦଉନୁ।
ପାଣି ପିଇବି?
କ୍ଷୀର ନାହିଁ, ପାଣି ପିଇ ଚଳେଇ।
ତତେ ପାଣି ପଶି ବଡ ମଣିଷ କରିଥିଲି, ମତେ ତୁ ଶେଷ ସମୟରେ ଏଇ ପାଣି ପିଇକି ବଞ୍ଚିବାକୁ କହୁଛୁ?
ମୁଁ କରିବି ବାପା, କହିଲ ମତେ।